ମୁଁ ମୋର ବୃତ୍ତିରେ ମୁଁ ଅଧ୍ୟାପକ। ରାଜଧାନୀ କଲେଜ, ବିଜେବି କଲେଜ, ରମାଦେବୀ କଲେଜ, ରେଭେନ୍ସା କଲେଜ, ପୁରୀ କଲେଜ ଏବଂ ଏଫ୍ଏମ୍ କଲେଜରେ ମୁଁ ଅଧ୍ୟାପନା ସାରି 2007 ଜାନୁଆରୀରେ ମୁଁ ସେବାନିବୃତ୍ତ ହେଲି। ମୁଁ କିନ୍ତୁ ଫେନିନାଙ୍କୁ ଜାଣିଛି ପିଲାଦିନରୁ, କାରଣ କୁନା ଥିଲା ମୋର ସାଙ୍ଗ। କୁନା ମୋ ତଳ ବ୍ୟାଚରେ ପଢ଼ୁଥିଲା ଇତିହାସ। ମୁନା ମୋର ସବୁଠୁ ହୃଦୟର ବନ୍ଧୁ। ସେ ପରିବାର ସାଥିରେ ମୁଁ ଅତି ଏକାଙ୍କି ଭାବରେ ଜଡ଼ିତ। ସମସ୍ତଙ୍କୁ ଜାଣିଛି, ତାଙ୍କର ସମସ୍ତେ ଭାଇ ଭଉଣୀ, ବାପା ମା, ଇଭେନ୍ ମୁନାର ବିବାହର ମଧ୍ୟ ମୁଁ କରେଇଛି। ତେଣୁ ଏଇସବୁ ଭାଇ, ବଡ଼ ଭାଇଙ୍କର ଏତେ ବିଶାଳ ହୃଦୟ, ଏତେ ବିଶାଳ ବଡ଼ ପରିବାର, ତାଙ୍କ କେବେ ଗର୍ବ ଅହଙ୍କାର ଏସବୁ ନଥିଲା, ତାଙ୍କୁ ଛୁଇଁ ସ୍ପର୍ଶ କରିନଥିଲା। କିନ୍ତୁ ଏତିକି ମୁଁ ଜାଣିଛି ଯେ ସେ ବିଶାଳ ହୃଦୟରେ ସମସ୍ତଙ୍କୁ ନିଜର ଆଲିଙ୍ଗନ କରିକି କୋଳେଇ ନେଉଥିଲେ। ଆଉ ସେଭଳି ଲୋକ ଆଜିକାଲି ବିରଳ। କାହିଁକି ନା ତାଙ୍କର ଯେଉଁ ଭ୍ରାତୃତ୍ୱ, ତାଙ୍କର ଯେଉଁ ହସ, ତାଙ୍କର ଯେଉଁ ଅଭ୍ୟର୍ଥନା, ଯେଉଁ ଆନନ୍ଦ, ସାନ୍ଧ୍ୟକାଳୀନ ଯେଉଁ ଆସର, ଆଉ ସେଠି ଯେଉଁ ବାପୁଜୀ ନଗରରେ ତାଙ୍କ ପ୍ରକୋଷ୍ଠ ବା ଯେଉଁ ଚାମ୍ବର ତାଙ୍କର, କିଏ ନ ଯାଇଛି ସେଠିକି, କିଏ ନ ସେଠି ନ ବସିଛି, କିଏ ସେଠି ଆପ୍ୟାୟିତ ନ ହେଇଛି ଏବଂ କିଏ ତାଙ୍କୁ ଏପର୍ଯ୍ୟନ୍ତ ସ୍ମରଣ ନ କରିଛି। ତେଣୁ ତାଙ୍କୁ କେହି ପ୍ରଶାନ୍ତ ପଟ୍ଟନାୟକ ଜାଣନ୍ତିନି, ତାଙ୍କୁ ଜାଣନ୍ତି ଫେନି ନନା, ଫେନ୍ନା, ଫେନ୍ନା, ଫେନ୍ନା ବୋଲି ସମସ୍ତେ ଜାଣନ୍ତି। ଆଉ ସେ ଜଣେ ସର୍ବଜନ ବିଦିତ ଲୋକ ନିଶ୍ଚିତ ଭାବରେ। ଆଉ ତାଙ୍କର ଆବର୍ତ୍ତମାନରେ ସେ ଆଜି ଆମ ଗହଣରେ ନାହାନ୍ତି, ନିଶ୍ଚିତ ଭାବରେ ଆମ ହୃଦୟରେ ରହିଛନ୍ତି, କିନ୍ତୁ ମନରେ ରହିଛନ୍ତି, ରହିଥିବେ ଏବଂ ତାଙ୍କୁ ଭୁଲି ହେବନି। କାହିଁକି ନା ଏଭଳି ସେ ଛାପ ଛାଡ଼ି ଯାଇଛନ୍ତି ଆମ ଉପରେ ବା ଆମ ଭିତରେ, ଆମେ ଭାବୁ ଯେ ସେ ଆମର ଜଣେ ପରିବାରର ସଦସ୍ୟ ଭଳି। ତେଣୁ ସେଇ ହିସାବରେ ଆମେ ତାଙ୍କୁ ବଡ଼ ଭାଇର ମାନ୍ୟତା ଦେଉ, ସମ୍ମାନ କରୁ ଏବଂ ସବୁବେଳେ ଭାବୁ ଯେ ତାଙ୍କରି ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଏମିତି ରହିଥାଉ। ସେ ଆମକୁ ଛାଡ଼ି ଚାଲିଗଲେ ଆମେ ପ୍ରକୃତରେ ଯେଉଁ ଶୋକାକୁଳ ପରିବେଶ ଦେଇ ଗତି କରୁଛୁ, ଆଜି ତାଙ୍କର ଏଇ ଏକାଦଶା ତିଥିରେ ତାଙ୍କର ଏତିକି କାମନା କରୁଛୁ ଯେ ତାଙ୍କ ଆତ୍ମା ଚିର ଶାନ୍ତିରେ ରହୁ, ଏହା ହିଁ ମୋର କାମନା।